के तस्वीरों के बारे में मुझे भुवनेश्वर की पुष्पा शुक्ला जी ने लिखा है। उनका कहना है कि घर के बड़े बुजुर्गों में वैक्सीन को लेकर जो उत्साह दिख रहा है, उसकी चर्चा मैं मन की बात में करूं। साथियों, सही भी है। देश के कोने कोने से हम ऐसी खबरें सुन रहे हैं, ऐसी तस्वीरें देख रहे हैं जो हमारे दिल को छू जाती हैं। यूपी के जौनपुर में 109 वर्ष की बुजुर्ग मां राम दुलैया
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଆମ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ନିଶ୍ଚିନ୍ତ ଆମ ପାଇଁ ଗୌରବ ଗର୍ବର ବିଷୟ। ଆମେ ଦୀର୍ଘ 25 ବର୍ଷ ହେଲା ଯେଉଁ ଅଭିଯାନରେ ଅଛୁ, ଯେଉଁ କଷ୍ଟ କରୁଛୁ, ନିଷ୍ଠା କରୁଛୁ, ଯେଉଁ ତ୍ୟାଗ କରୁଛୁ, ତା'ର ଫଳ ଆମେ ଆଜି ପାଇଛୁ ଏବଂ ଆମେ କୃତଜ୍ଞତା ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏହା ଆମକୁ ନିଶ୍ଚିତ ଭାବରେ ଉତ୍ସାହ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯେଉଁ ତ୍ୟାଗ, ଯେଉଁ ନିଷ୍ଠା ରଖିଥିଲୁ ସମାଜ ପ୍ରତି, ପରିବେଶ ପ୍ରତି, ତାହା ଦ୍ୱିଗୁଣିତ ହେବ। ଏଥିରେ ଟିକେ ହେଲେ ଆମେ ଏ ରାସ୍ତାରୁ ହଟିବାର ପ୍ରଶ୍ନ ନାହିଁ, ବରଂ ଆମର କାର୍ଯ୍ୟ ଆଉ ତ୍ୟାଗକୁ ତ୍ୱରାନ୍ୱିତ କରିବୁ।
ଦେଶରେ କରୋନା ସଂକ୍ରମଣ ଏବେ ବି ଜାରି ରହିଛି। ତେଣୁ କରୋନା ଗାଇଡଲାଇନ ଗୁଡ଼ିକର ପାଳନ ସହିତ ଔଷଧ ସେବନ କରିବା ପ୍ରତି ସଚେତନ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ ରବିବାର ଦିନ କହିଛନ୍ତି। ଉତ୍ସବ ପାଳନ ସମୟରେ କରୋନା ପ୍ରତି ହେୟ ମନୋଭାବ ନ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଲଢ଼େଇରେ କିଭଳି ସାରା ଦେଶ ଏକଜୁଟ ହୋଇ ତାଳି ଏବଂ ଥାଳି ଅଭିଯାନରେ ସାମିଲ ହୋଇଥିଲେ, ସେ ନେଇ ମୋଦୀ ଦେଶବାସୀଙ୍କୁ ପ୍ରଶଂସା କରିଛନ୍ତି। ମନ କି ବାତ କାର୍ଯ୍ୟକ୍ରମ ସହିତ ଦେଶବାସୀ ଲଗାତାର ଯୋଡ଼ି ହୋଇ ରହିବା ଏକ ଆନନ୍ଦର ବିଷୟ। ଦେଶରେ ପ୍ରଗତିର ଧାରା ଜାରି ରହିଛି। ଫାର୍ମ ସେକ୍ଟରରେ ନୂଆ ନୂଆ ନିଯୁକ୍ତିର ସୁଯୋଗ ଯୁବବର୍ଗଙ୍କୁ ମିଳିପାରିବା ସହିତ ରୋଜଗାରର କ୍ଷମତା ମଧ୍ୟ ବଢ଼ାଇବ। Bureau report, Argus news.